ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଏବେ ଦେଖନ୍ତୁ, ଏବେ ସକାଳ ପୁରା ହେଇନି, କାହିଁକିନା 4:20 ହେଇଛି ଟାଇମ୍। ମୁଁ ଏବେ କ'ଣ କରୁଛି ନା, ଦାଣ୍ଡ ପଟଟା ଏଇଟା ଆମର ଦେଖୁଥିବେ। ମୁଁ ଉଠି ପଡ଼ିଲେ ହିଁ ଯିବି, କାହିଁକିନା ରମେଶ ଫୋନ୍ କଲେ ହିଁ ଯିବା ପାଇଁକା ଭୁବନେଶ୍ୱର ବାହାରିକି। ଆମର ଯିଏ ଯୁଆଡ଼େ ଶୋଇଛନ୍ତି, ଖାଲି ମୁଁ ହିଁ ଜାଣିକି ଉଠିଲି। କେତେ ଗାଈ ଗୋରୁ ଶୋଇଛନ୍ତି, ଆଜି କମ୍ ଅଛନ୍ତି ଗାଈ ଗୋରୁ, ଦେଖୁଥିବେ। ଏ ଦାଣ୍ଡ ପଟଟା ଯିଏ ଯୁଆଡ଼େ ଶୋଇଛନ୍ତି, ସବୁ ସଫା ହେଇଛି, ଅନ୍ଧାର ପୁରା। ମୁଁ ଏବେ ଗାଧେଇ ପାଧେଇକି ପଳେଇ ଆସିଲି, ଆଉ କିଛି ଲଗାଲଗି କରିନି, ଯାଉଛି ଲଗାଲଗି କରିଦେବି। ଶାଢ଼ୀ ପିନ୍ଧିଦେଲି, କିନ୍ତୁ ସବୁ ଥୁଆ ବ୍ୟାଗ୍ରେ କରିଦେଇଛି। ସମସ୍ତେ ତ ଶୋଇଛନ୍ତି, ମୁଁ ଯାଉଛି ଏବେ। ଫୋନ୍ ଆସିଲା, ବାହାରିକି ଅଟୋ ବୋଧେ ଆସିଲା ହିଁ, ଗାଡ଼ି ଆସିଲାଣି। ବାବା, ଫୋନ୍ ଆସିଲା ନା? ଏ ଚିକୁ, ସକାଳୁ ଚିକୁ। ଟୋଟାଲି ଧରେଇ ଦଉନାହାନ୍ତି। ହାଣ୍ଡିଟା ବାଗେଇ ଦବ।
100 ଥର ଉଠେଇ ଗଲେଣି, 100 ଥର।
ଦିଦିଟା ଚାରିଟା।
ମାଣ୍ଡା।
ଚା ବିସ୍କୁଟ।
ଏଇ ଦେଖ ମୁଦି।
ପିଲାଙ୍କୁ ଟିକେ ଦେଖିଦେ ରେ, କ'ଣ କରୁଛନ୍ତି ତୋ ପିଲାଙ୍କୁ।
କୋଉଥିରେ?
ଭିଡ଼ିଓ କରିଦେବ, କରିଦେବ, ଖାନା ଧରିଦେବ, ତ ଭିଡ଼ିଓ କରିଦେବ।
ଭିଡ଼ିଓ କରିବା ନା, ଘରେ ଗଲେ କରିବା। ଚାଲ, ଏଇ ବାଟରେ କୁଆଡ଼େ ବାବା କହୁଛନ୍ତି ପିଲାମାନେ ଖୋଜୁଥିବେ ନା ଦିଟା ଯାକ, ସେଥିପାଇଁ ଭଲ ଲାଗୁନି। ଆସିଲେ କ'ଣ ହବ, କ'ଣ କରିବା? ଏବେ ତ ଚା ପିଇ ଦେଇକି ଯିବା ଆମେ। ଘୋଡ଼ି ଘାଡ଼ି ଥଣ୍ଡା ଥଣ୍ଡା ଲାଗୁଛି ସକାଳୁ ସକାଳୁ। କାହିଁ ତ କରୁଛୁ ତାକୁ ମୋଟା।
ଆୟୁଷ୍ମାନ ବାବା।
ଆଉ କେବେ ଯାଉଛି ଖାଇଦେବି ଚା। ମୁଁ କିନ୍ତୁ ବସିବି, ହାଣ୍ଡିଟା ଥୁଆ ହେଇଛି ନା, କାହିଁକିନା ଗାଁରୁ ହାଣ୍ଡିଟା ଆଣିକି ଆଇଛି। ଭଜା ଭଜି ହେଲା ବେଳକୁ ଟିକେ ଅସୁବିଧା ହେଉଛି। ମାଉସୀ ବାରମ୍ବାର କହିଥିଲେ, ବାରିପଟ ମାଉସୀ, ହାଣ୍ଡି ଯାହା କରୁଛୁ କର, ହାଣ୍ଡି ଆଣିକି ଆସିବୁ। ମୁଁ ସେଥିପାଇଁ ନେଇକି ଯାଉଛି। ଯିବା ଦେଖିବା। ତାକୁ ଦୁଇଟା ମାଣ୍ଡିଆ ବିସ୍କୁଟ୍ କିଣା ହେଇଥିଲା, ସିଏ ଖାଇନି, ଗୋଟିଏ ଖାଇଛି, ତାକୁ ଦେଇଦେଲା ଦୁଇଟା, ମୋଠୁ ବି ନେଇକି ଗୋଟେ ଦେଇଦେଲା। ତ ଚା ପିଇବୁନି ଆଉ ଚିକୁ? ହଁ, ପିଇଦେବି। ଦେଲୁ ମୋତେ ଗୋଟେ, ସେଥିରୁ ମୁଁ ଖାଇବି। ମୋତେ ଗୋଟେ ଦଉନୁ। କ'ଣ ଯା, ମୁଁ କୁକୁର ଜାତି ସମାନ ମୋତେ କରିଦେଲା। ଦେଖିଲେ, ଏଠି ଫୋପାଡ଼ୁଛି। ହୁଁ, ଦୋବଲି ପାଇଁ ରଖ, ଦୋବଲି ପାଇଁ ରଖେ। ହୁଁ, ରମେଶ ଏ ଦେଖୁଥାନ୍ତୁ।
ଦେଖନ୍ତୁ, ଜେଜେ ମାତ୍ର 300 ଦେଲେ, 500 ଦବା କଥା 300 ଦେଲେ। କିଛି କହି ହଉନି।
ମୂଳରୁ ଦିଅନି। ଏଇଥର ଛୁଆ ମୁଁ ନେଇକି ପଳେଇବି ପଇସାକୁ।
ଜେଜେଙ୍କୁ କିଛି କହି ହଉନି।
ଚାଲ।
ତୁ ଆଣିଲୁ କୋଉଠୁ?
ବ୍ୟାଗ ଧରୁନୁ।
ଆଣିଲୁ ସାବଧାନ।
ଆସିବ, ବ୍ୟାଡମିଣ୍ଟନ ଖେଳ ହବ।
ହଁ।
ହଁ।
ଆସିବି, ଖେଳିବା ଆଉ।
ରମେଶ ଗାଡ଼ିରେ ସେଦିନ ଯାଇନଥିଲେ, ଦେଖିଥିଲେ, ମନ ଦୁଃଖ ହେଇଛି ଯେ।
ମନ ଦୁଃଖ, ଆଜି ସେଥିପାଇଁ ନେଇକି ଆସିଛି।
ଚାଲ।
ତାକୁ ନେଇକି ପଳା।
ହଉ, ଏବେ ଛାଡ଼ିଲୁ, ଆମେ ଚାଲିଲୁ, ବାବାଏ।
ଚାଲ, ଆମ ଘରେ ତ ପହଞ୍ଚିଲେ।
ଆସିନୁ।
ତ ଛାଡ଼ିଦେଇ ମୁଁ ବ୍ୟାଗ ପଠଉଛି।
ଆଜ୍ଞା, ରହିଲେ।
ହଁ।
ମ୍ୟାଡ଼ାମ।
ଆସୁଛୁ ରମେଶ? ନଡ଼ିଆ ଚାଲ, ଆମେ ଏବେ ସବୁ ଆଇଲେ। କ'ଣ କରାଉଛି?
ମୁଢି ଭଜା।
ମୁଢ଼ି ଭଜା ହବ, ସେଥିପାଇଁ ପରା ଆଣିକି ଆଇଛୁ ହାଣ୍ଡି। ଆଉ କ'ଣ କରିବୁ? ନାଇଁ ନାଇଁ, ଚାଲ। କୋଉଟା ଏବେ ତାଙ୍କ ପାଚେରୀ କେମିତି ଭାଙ୍ଗିଲା? ହଁ।
କେମିତି ଭାଙ୍ଗିଲା?
ଆରେ, କଣ ପବନ ବର୍ଷା ହେଇଥିଲା ନା କଣ, ସେଥିପାଇଁ ଭାଙ୍ଗିଗଲା ତମର? ପବନ ଏତେ ଜୋର ଭାଙ୍ଗିଗଲା ଏଇଟା ପାଚେରୀ। ମୋର କିଛି ଭାଙ୍ଗିନି ଟି। ଇଏ ବୋଉ, ଆଉ ମୋର ସବୁ ପୁରା ଯାଇଛି। ମୁଁ ଆଗ ଟିକେ ବାରି ବୁଲି ଯାଏ। ମାଉସୀ, ଏ ଆସ ମ, କାହିଁ ଏମିତି ହଉଛି ବୋଉ? ରହମ, ମୋ ଗଛ, ମୋ ସବୁ ଗଛ ଯାଇଛି ଲୋ, ଏତେ ଜୋର ହେଇଛି। ହଁ, ସବୁ ଯାଇଛି ବାପା, ସଜନା ଗଛଠୁ ଧରି ସବୁ ଭାଙ୍ଗି ଯାଇଛି। ଆସିକି ନଉନା, ଦେଖ, ଟେକି ଟେକି ମୁଁ ଆଣିକି ଆଇଛି ଲୋ ଝିଅ। ମୋ ପୁଅକୁ ମୁଣ୍ଡେଇ ମୁଣ୍ଡେଇ ମୋ ପୁଅ ହିଁ ଆଣିଛି। ମାଉସୀ ପାଇଁ ମୋ ପୁଅ ହାଣ୍ଡି ଆଣିଛି, କାଲି କାଢ଼ିଲା, ଉପରେ ବୋଉ ଥୋଇ ଦେଇଥିଲା ନା, କାଢ଼ିଲା, ଆଣିକି ଆଇଲା। ମୁଁ ରମେଶକୁ ମୁଁ କହିଲି ପରା, ମୁଁ କହିଲି ରମେଶ ହଉ ଟିକେ ଆସ, ମନା କରିଥିଲେ। ମୁଁ କହିଲି ନା, ପଇସା 500 ପଡ଼ିବ। 300 ଟଙ୍କା ଦେଲେ। କହିଲେ ହଉ। ହାଣ୍ଡିଟା କେମିତି ଆଣିବୁ କହିଲ ଛକ ଟିକେ? ପୁଣି ସବୁ ସେଇ ଦିଅ, ଆଉ ଛୋଟ ବି ନାହିଁ। ଏଇଟା ଚଳିବ ଟି? ଓହୋ, କ'ଣ ଆଉ ସେ ସେଠୁ ସବୁ ଇଏ ହେଇଯାଉଛି, ଯେଉଁ ସବୁ ଶିବୁ ଥୋଇଥିଲା ଯେ ସବୁ 20-25 ଟଙ୍କା ଆଣିକି ନେଇଯାଇଛନ୍ତି ସବୁ ଇଏ ହେଇକି। ଆଉ କ'ଣ କରିବୁ? ହଁ, ଆଉ ଯାହା ଅଛି ସେ ତ ସବୁ ଏକା ଥୁଆ ହେଇଛି, ଆଉ କ'ଣ କରିବା? ହୁଁ, କେଜାଣି, ବୋଉ ତ ଦେଖିଲେ କହିଲେ ଭଲ ଅଛି। ହଉ, ଦେଖିବା ପଛ ନହେଲେ ଆଉ ଆଣିବା, ଆଉ କ'ଣ କରିବା? ନାଇଁ, କୋଳରେ ଧରିକି କାହ୍ନା ହେଇଛି ମଝିରେ ଭଲରେ। ନାଇଁ ଯେ ଏତେ ଜୋରେ ପବନ ହେଇଛି ତାହେଲେ। ଭଲ ଦେଖନ୍ତୁ, ସବୁ ଶୋଇପଡ଼ିଛି ଭାଡ଼ି ଫାଡ଼ି। ହଉ, ଆଉ କ'ଣ କରିବା? କଦଳୀ ଗଛ ବୋଲ, ଦେଖିବା ଘର ଭିତରେ କ'ଣ ହେଇଛି। ଯାଇଛି ସବୁ ନେପାଚ। କାନ୍ଦିଆ ଅଛି, ହେଲେ କାନ୍ଦିଆ କିଏ ଅଛି ନା? ଆମ୍ବଟା ନାହିଁ, ଆମ୍ବ ବି ଅଛି। କ'ଣ ଆଶିଷ? ହଁ ପରା, ସବୁ ପାଚି ଯାଇଛି, ଆମ ଘରେ ଯାଇଛି। ଘର ଭିତରେ ମୁଁ ଟିକେ ଦେଖେ ଘର ଅବସ୍ଥା। ଓହୋ, ହଁ, ଗନ୍ଧଉଛି, ଘର ଯାକ ପାଣି ହେଇଯିବ ଏଇଠି।
ତିନିଟା କଣ୍ଟା।
ଘର ଯାକ କେମିତି ହେଇକି ପଡ଼ିଛି। କ'ଣ କରିବା? ମୁଁ ଯାଉଛି ବଦଳି ପଡ଼ିବି, କାହିଁକିନା ଘର କାମ କରିଦେବି, ତାପରେ ଆପଣ କ'ଣ କହିଲ?
ସେ ଫଟୋଟା କ'ଣ ହେଲା, ପଡ଼ିଛି ନା ମୁଁ କ'ଣ ନେଇ?
ଦେଖୁନ, କିଏ ନବ ଥିବ। ଆମ ଆସିକି ମୁଁ ଆଉ ବ୍ଲଗ୍ ଆସିକି ବନେଇ ପାରିଲିନି। ସେତିକିବେଳେ ଯାହା ଦେଖିଥିଲେ, ଭାତ ହେଇ, ଡାଲି ହେଇ। ଏବେ ବାବା ମାଛ ଆଣିଛନ୍ତି, ବସିକି ମାଛ ଭାଜୁଛି। ଛିଟିକା ପଡ଼ିଛି ସେଥିପାଇଁ। ଆଉ କ'ଣ କରିବା? ଚାଲିଛି ସବୁ କରିକି ରେଡ଼ି ହେଇଯାଇଛି, ଖାଲି ରୋଷେଇ ହେବ। ଦେଖ, ବାବା କହୁଛନ୍ତି ଛୁଇଁଟା ପକେଇବା, ତୋଳିଦେବି। ଆଉ ଟିକେ ବଡ଼ ହଉ ମ, ହେଇନି, ଆଉ ଟିକେ ବଡ଼ ହଉ। ଯୋଉଟା ତା ସାଙ୍ଗକୁ ଆଉ ଗୋଟେ ବି ହେଇଛି, ହେଇଯିବ। ଥାଉ, ବାବା ସିଆଡ଼କୁ ଯାଉଛନ୍ତି। ହେଲା, ମୋତେ ଦୁନିଆ କାମ। ମୁଁ ତ ଏଇଠି ଆଜ୍ଞା। ହଁ ପରା, କ'ଣ କରିବା? ସଜନା ଗଛ ସବୁ ଭାଙ୍ଗି ଯାଇଛି, ସେଥିପାଇଁ ବାବା କହୁଛି। ଦେଖିବା ଏଇନା ଆମ ଘରକୁ କିଏ ଆସିବେ, ଦେଖନ୍ତୁ। ଭିଡ଼ିଓ ଥାନ୍ତୁ, ଏଇନା କିଏ ଆସିବେ ଦେଖିବେ ନିହାତି। ଦେଖନ୍ତୁ ଚିକୁ କ'ଣ କରୁଛି। ବୋ ଚିକୁ, କ'ଣ ହେଲା ବାପା? ବାବା, ଚିକୁ, ହଁ, ଇଏ ବୋ, ସେ ଝରକା ଡେଇଁକି ଯାଇକି, ଏଇ ଏଇ ଏଇ, ଇଏ ବୋ ଯାଇକି ବାହାରେ ଝରକା ପଟେ ପଳେଇଛି। ଚିକୁ ଶୁଣ, ଆସୁ ଆସୁକା ବାଲି ଗଲା। ଦେଖନ୍ତୁ କ'ଣ ଖେଳ ଦେଖାଉଛି। ଆରେ ଶୁଣୁନୁ, ଇଆଡ଼େ ଆଣୁନୁ, ବୁଲି ଯା, ବୁଲି ଯାଉନୁ ଟିକେ। ଦେଖ, ଦେଖେଇଲୁ। ଦେଖ ଖେଳନା ଗୋଟେ ଛୁଆ କେଡ଼ିକି ଟିକେ, କେଡ଼େ ବଡ଼ ଛୁଆ ସେ, ଦେଖ ଖେଳୁଛି ବସି। କିଏ ଆଇଛି ଦେଖେଇବି ଆପଣମାନଙ୍କୁ। ରହିଥା, ବୁଲୁନୁ ନା, ମାନେ କ'ଣ ଇଏ କରିବା ନା କ'ଣ?
ଆଇ ତାର ଖେଳ ଦେଖୁନ, ବସିକି ଖେଳୁଛି କେମିତି ଦେଖିଲା, ଛୋଟିଆ ଛୁଆଟି।
କହିଲା ମୋ ପାଇଁ ଦେଶୀ ବି ଆଣିଥବୁ କି କଣ ଯେ, ମୁଁ ଆଉ ମୋର ମନେ ନାହିଁ।
ଜେସିବି ଆଣିଲେ, ଟ୍ରାକ୍ଟର ଆଣିକି ଆଇଛି ଆଉ।
ହଁ, ତୋଫାନି।
ବୋଉ ଦେଖ, ସାଙ୍ଗେ ସାଙ୍ଗେ ଆସିଲା ଏଇନା।
ମୁଁ
କିଛି ଖାଇନି, ଆମେ ଯାଉଛୁ ଖାଇବୁ। ବରା ଫରା ହେଇଛି।
200 ଡାକିଲା, 170।
ବରା ଫରା ଆସିଛି, ଆମେ ଯାଉଛୁ ଖାଇବୁ।
ସିଏ ତାର
ଚିକୁ ଦେଖନ୍ତୁ, ଚିକୁର ଆଇଛି ହେରି ଖାଇବା ଘୁଗୁନି, ମାନେ ବହୁତ ସାରା। ବାବା, କେତେ ଘୁଗୁନି ସେ ଦେଇଛି ଦେଖନ୍ତୁ, କେତେ ଦେଇଛନ୍ତି ଏରା। ଆଉ ଏଠି ଥୁଆ ହେଇଛି। ବହୁତ ଫୋନ୍ ଆଇଲା କାହାର ବଡ଼ ନାହିଁ।
ତୁ ପଡ଼ିଆ ଶୁଣି।
ଦେଖ, ମୋ ବୋଉ ବି ଟାଇମ୍ ହେଲାଣି ପୁରା 12ଟା 15 ହେବ। ସେ ତାର ଏଠି ବସିଥିବ, ବୁଲୁ, ତା ଇଚ୍ଛା ତାର। ସେ ତାର ପଖାଳ ବାଢ଼ିକି, ତୁ ବାଢ଼ିକି ନେବୁ, ମୁଁ ଦେଇପାରିବିନି ମୋତେ ନାଇଁ ଧନ, ମୁଁ ଜାଣିନି। ଗଜ ଗଜ ହନି ମୋର କି ଦେଖେ ତ କେଟାଇ ପାଟି କରୁଛି, ହେ ହେ ହଉଛି କ'ଣ କିରେ? ବସ ଏଥିରେ। ଆମର ଏଠି ମୋ ବୋଉର ମୋ ବାପା ଖାଇନାହାନ୍ତି, ମୁଁ ଯାଉଛି ଭାତ ଖାଇବି। ମାଛ ଭାତ, ଡାଲି, ତରକାରୀ, ଘାଣ୍ଟ ତରକାରୀ, ଚୁଙ୍ଗୁଡ଼ି ପଡ଼ିକି ହେଇଛି। ମାନେ ଲଙ୍କା ବୋଉ ରସୁଣ ଆଣିବି।
ନାଇଁ ମା।
ବୋଉର ଆଜି କିଛି ବି ବ୍ଲଗ୍ ମୁଁ ବନେଇନି, କାହିଁକିନା କ'ଣ ହେଲା ହିଁ ସିଏ ପଖାଳ ଖାଆନ୍ତାଣି, ଖାଇନି କିଛି। ଚକଡ଼ୁନୁ ହାତଟା କ'ଣ ହେଉଛି ଚଢ଼େ। ଆମର ଏବେ ଖିଆ ହେବ। ସିଏ ତାର ପଖାଳ ଭାତ ମାଗିକି ଆଣିଛି, ଦେଖନ୍ତୁ ଏତେ ଭାତ ଆଣିଛି।
କହନା।
କାହିଁକି ମାଗିକି ଆଣିଛି ଖାଇବା? ତାର ଘରେ ରୋଷେଇ ହେଇ ତାକୁ ରୁଚୁନି, ପଖାଳ ଖାଇବ ବୋଲି 12ଟା ହେଲା। ହଁ, ନ ରୁଚିଲେ ନାହିଁ, ଖାଇବେ ବୋଲିକା ତ ଓଳି ହେଲା, ଯାଇଛି ଗଲା ଭାତ ଆଣିବି, ଭାତ ଆଣିବି। ଏବେ ବାହାରି ପଇଲା ଯିବା ପାଇଁ ମାଉସୀ ଘର। କ'ଣ ରେ, କ'ଣ କରିବୁ ଯେ? କ'ଣ କରିବୁ?
ସବୁ ଦୋକାନ।
ଧାଇଁକି ଯା।
3ଟା ବାଜିଲେ। ମୋ ବୋଉ ଏବେ ବାହାରି ପଡ଼ିଲା, ସାଙ୍ଗେ ସାଙ୍ଗେ ଆସୁଥା, ସବୁଦିନ ସାଙ୍ଗେ ସାଙ୍ଗେ ଯାଉଥା।
ରହିବି ତୋ ବୋହୁ ଭାଉଜ ଯେତେବେଳେ।
ଏ ତାକୁ ବାଗେଇକି ବସେଇବୁ। ହେଁ ଦେବୀ ହେଲା ଆଇଗା ନା, ଭଲରେ ବସେଇବୁ। କ'ଣ ଶୁଭୁଛି ନା ନାଇଁ? ତାରଟା କ'ଣ ନଇଗଲାଣି। ଚିକୁ, ଆଇକି ବାକି ବସେଇବୁ ହେଲା। ହଁ, ମୋବାଇଲ ଦେଲି ଟି। ହଁ, ଯା ମ, କାହିଁ ବର୍ଷା ପକେଇ ତୁ ଚାଲି ଚାଲିକା ଯା।
ଯଦି ହବ ବସିକି ପଳେଇବି ଗାଁରେ।
ହେଲା। ହଉ ଯା। ମୁଁ ତୁ ଯା ହାରି, ହଁ ମୁଁ କଲ୍ କରିବି। ହଁ, ମୁଁ ଯିବି ହେରି, ଆଉ ତ ସିଆଡ଼େ ଯିବି ନା। ଅନା, ଜୋରେ ବେଗ ବର୍ଷା ହେଲେ ପଳେଇ ଆସିବ, ଯିବୁନି। ଦେଖି ଦଉନୁ, ଦେଖି ତ ଅଛି ନା ନାଇଁ? ଆଉଛି ଦୌଡ଼ି ଦୌଡ଼ି, ପୁଣି ଦୌଡ଼ି ଦୌଡ଼ି ଯିବ। ଅଛି ଅଛି ଟି କଣ ଆଉ ବୋଉ ଅଛି, କଞ୍ଚି ଅଛି। ଆଉ ଯାହାରି ଧୀରେ ଧୀରେ ଯାହାରି, ବେଗି ବେଗି ଯାହାରି, 3ଟା ପରେ ହେବ, ଗାଡ଼ି ପଳେଇବନି। ଜୋରେ ବର୍ଷା ହେଇଠି ହେଲା ପୁରା ବର୍ଷା, ବେକାର ଘରୁ ବାହାରିକି ଗଲା। ବାପା ବି ଗଲେନି ଛାଡ଼ିବାକୁ। ଏତେ ଜୋରେ ବର୍ଷା ହେଲାଣି ଦେଖନ୍ତୁ। ଏଇଠି ଆଇଲା, ଆଇଲୁ ଆଇଲୁ। ଆସିଛି ବି ଯାଇଥିଲେ ସେଠିକି। ଯାହା ହଉ, ମୋ ପୁଅ ପଳେଇ ଆଇଲା। ତା ଏଇଠି ଦେଖନ୍ତୁ, ପଇସା ଝଡ଼େଇଥିଲା ଆଉ ଆଇଲା ହାରି। ଆଇ ଭଲରେ ଗଲାଟି ଧନ? ହଁ, ବସେଇଦେଲୁ। ଆଉ କୁଆ ଯାନା, ବର୍ଷା ହଉଛି, କୁଆ ଯାନା। ହଁ, ତମେ ଦି ଜଣ, ତମେ କୁଆ ଯାଇଥିଲ?
ଇଏ ରଥଟି ବସିଥିଲା।
ହଁ।
ମୁଁ କହିଲି ମତେ କହୁଛ ବସେ, ମୁଁ କହିଲି।
ଆଉ ମୁଁ ଏଇଠି ବସି ଶାଢ଼ୀ ଫଲ୍ ଲଗାଉଛି। ବର୍ଷା ସେପଟେ ହେଲା, ମୋ ଟେନସନ୍ ଭଲ। ଆସି ଟାଇମ୍ ହେଲାଣି 4ଟା ବାଜିବାକୁ 10 ମିନିଟ୍ ଅଛି। ଟାଇମ୍ ଆସି ଟାଇମ୍ ହେଇଗଲାଣି, 4ଟା ବାଜିବାକୁ 10 ମିନିଟ୍ ଅଛି। କାହିଁକିନା ଆଉ କ'ଣ କରିବା, ସିଏ ବହୁତ ପଳେଇଲା, କାହିଁକିନା ଘର ଚାବି ଦେଇକି କିଏ ଧରିକି ଆସିଥିଲା, କିଏ ଘରେ ନାହାନ୍ତି। ଏ।